ଯାଜପୁର ପୁଲିସ ତରଫରୁ ଜଳଛତ୍ରର ବ୍ୟବସ୍ଥା ଆଜି ଆରମ୍ଭ କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ନିମନ୍ତେ ଯାଜପୁର ପୁଲିସ ତରଫରୁ ଆଜି ଜଳଛତ୍ର ଆରମ୍ଭ ହେଉଛି। ଯେ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ କମିନି, ସେ ପର୍ଯ୍ୟନ୍ତ ଜଳଛତ୍ର ଚାଲୁ ରହିବ। ହଁ, ଲୋକମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ ଆମେ କହୁଛୁ, ସେମାନେ ଯଦି ନିହାତି କାମ ନ ଅଛି, ସେମାନେ ପଦାକୁ ବାହାରନ୍ତୁନି। ଯେତେବେଳେ ପଦାକୁ ବାହାରୁଛନ୍ତି, ସେମାନେ ହାତରେ ଛତା ଧରନ୍ତୁ ଏବଂ ଜୋତା ପିନ୍ଧିକିରି ପଦାକୁ ଆସନ୍ତୁ ଏବଂ ପ୍ରିଭେଣ୍ଟିଭ ନିଅନ୍ତୁ ଏବଂ ଏଇ ଯେଉଁ ଜଳଛତ୍ର ହେଇଛି ପୁଲିସ ତରଫରୁ, ତାର ଫାଇଦା ଉଠାନ୍ତୁ।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି ସାରା ରାଜ୍ୟରେ। ସେ ଗ୍ରୀଷ୍ମକୁ ଆମେ ଆଖି ଆଗରେ ରଖିକିରି ଆମ ଯାଜପୁର ଜିଲ୍ଲା ପୋଲିସ ତରଫରୁ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଥାନା ଅଞ୍ଚଳରେ ଆମେ ଜଳଛତ୍ର ପୋଲିସ ତରଫରୁ ଖୋଲାଯାଉଛି। ଆଜି ଯାଜପୁର ଟାଉନ ଥାନା ମଧ୍ୟ ବର୍ତ୍ତମାନ ଶୁଭାରମ୍ଭ କରାଗଲା। ଆଜି ମଧ୍ୟ ସମସ୍ତ ଥାନାମାନଙ୍କ କରାଯିବ। ଆମେ ସେଠି ଇନାଗୁରେସନ କରିବୁ। ଆଉ ପଥଚାରୀମାନଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଆପଣଙ୍କ ନିହାତି ଆବଶ୍ୟକ ନ ପଡ଼ିଲେ ଏଇଭଳି ପ୍ରବଳ ଗ୍ରୀଷ୍ମ ସମୟରେ ଆପଣ ଘରୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ସଚେତନ ହେବା ସହ ନିଜେ ପ୍ରିଭେଣ୍ଟିଭ ନେଇକି ହାତରେ ଛତା, ପାଦରେ ଜୋତା, ଏଇଭଳି ଜିନିଷ ଧରିକି ବାହାରନ୍ତୁ। ଏବଂ ଏଇ ଯେଉଁ ଥାନା ତରଫରୁ ବା ପୋଲିସ ତରଫରୁ ଜଳଛତ୍ର କରାଯାଇଛି, ଦହି ପାଣି ବ୍ୟବସ୍ଥା କରାଯାଇଛି, ଲେମ୍ବୁ ପାଣି ବ୍ୟବସ୍ଥା କରାଯାଇଛି, ତାର ସୁଯୋଗ ନିଅନ୍ତୁ ଏବଂ ଏ ଦହି ପାଣି ସେବନ କରନ୍ତୁ।